ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଲର୍ଟରେ। ଆସନ୍ତା 6ରୁ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ହୋଇପାରେ କାଳବୈଶାଖୀ। 6 ତାରିଖ ମାନେ ଆଜି ପଶ୍ଚିମ ଓଡ଼ିଶାରେ ବଢ଼ିବ ତାପମାତ୍ରା। ଆସନ୍ତା 5 ଦିନ ପାଇଁ ଓଡ଼ିଶାରେ ଜାରି ରହିବ ଭୟଙ୍କର କାଳବୈଶାଖୀ। ଏପ୍ରିଲ 6ରୁ ଅଧିକ ଜିଲ୍ଲାରେ ଝଡ଼ର ସମ୍ଭାବନା ରହିଛି। ବର୍ଷା ପରିମାଣ କମ୍ ରହିବ। ଘଣ୍ଟା ପ୍ରତି 30ରୁ 45 କିଲୋମିଟର ବେଗରେ ପବନ ବହିପାରେ। ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରଭାବ ଅଧିକ ରହିଥିବା ବେଳେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ହୁ ହୁ ହୋଇ ବଢ଼ିଯିବ। ଅଧିକାଂଶ ସହରରେ ପାରଦ 40 ଡିଗ୍ରୀ ଉପରକୁ ଚାଲିଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ହେଉଛି ଯେ ଆସନ୍ତା ଶନିବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତର ଓ ପଶ୍ଚିମ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜିଲ୍ଲାରେ ଭୟଙ୍କର କାଳବୈଶାଖୀ ହୋଇପାରେ। ହାଲୁକା ବର୍ଷା ସହ 23ରୁ 30 କିଲୋମିଟର ବେଗରେ ଭୟଙ୍କର ପବନ ବହିବ। 6 ତାରିଖ ଅପରାହ୍ନ କୋହଲା ପାଗ ଲାଗି ରହିବ। ପବନର ବେଗ ଧୀରେ ଧୀରେ ବଢ଼ିବ, ବର୍ଷା ହେବ। 9 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି କୋହଲା ପାଗ ଲାଗି ରହିବ। ଗତକାଲି ମଧ୍ୟ 5ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଟିଟିଲାଗଡ଼ ତାପମାତ୍ରା 41 ଡିଗ୍ରୀରେ ପହଞ୍ଚିଥିଲା। ଏଥିସହ ଝାରସୁଗୁଡ଼ା 40.3 ଡିଗ୍ରୀ ଥିବାବେଳେ ମାଲକାନଗିରି, ଭବାନୀପାଟଣା, ବଲାଙ୍ଗୀରରେ 40 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। ତ 6ଟି ଜିଲ୍ଲାକୁ ସାବଧାନ ଦେଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ସୂଚନା। ସାବଧାନ ହୋଇଯାଆନ୍ତୁ, କାଳବୈଶାଖୀ ମାଡ଼ି ଆସୁଛି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ନ୍ୟୁଜ୍ ଆଲର୍ଟ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।